ସମସ୍ତଙ୍କ ଆଖି ଲୁହରେ ଭିଜୁଥିଲା ପୁରୀ ସ୍ୱର୍ଗଦ୍ୱାର। ତାରି ଭିତରେ ସମସ୍ତଙ୍କ ନଜର କେବଳ ଏଇ କୁନି ପିଲାଟି ଉପରେ ଥିଲା। ପାଖରେ ଚିରନିଦ୍ରାରେ ଶୋଇଥିବା ମାଆକୁ ଚାହିଁ ପୂର୍ବଦିନ ରାତିରେ ମା ହାତରୁ ଖାଇଥିବା ସେ ସୁଆଦିଆ ଆଳୁ ପରଟା କଥା ମନେ ପକାଇ ଚାଲିଥିଲା। ଏହି ବୟସରେ ମା ବିନା ଜୀବନ ବଞ୍ଚିବା ଯେ କେତେ କଷ୍ଟକର ସେ ଅନୁଭବ କରିସାରିଥିଲା। ନିରୀହ ଆଖିରେ ସିନା ଅନେକ ସ୍ୱପ୍ନ ଥିଲା, ହେଲେ ସେ ସ୍ୱପ୍ନ ସବୁ କ'ଣ ଏଇ ବୟସରେ ଗୋଟେ ମା ବିନା ପୂରଣ ହୋଇପାରିବ? ବାପା କୋଉଠି ଥିଲେ ତାକୁ ଜଣା ନଥିଲା। ଏଇ ମା ହିଁ ଥିଲା ତା ପାଇଁ ବାପା ଆଉ ମା। ନିଜ ଆଖିରେ ଦେଖିଛି ମା ତା ପାଇଁ କେତେ ସଂଘର୍ଷ କରୁଥିଲା। ଆଉ ଆଜି ସେଇ ମାଟା ତାକୁ ଛାଡ଼ି ଆରପାରିକୁ ଚାଲିଗଲା। ନା ବାପା ନା ମା କେହି ନଥିଲେ। କେମିତି ବଞ୍ଚିବ ବାକି ଜୀବନ, କେମିତି ନିଜ ସ୍ୱପ୍ନ ପୂରଣ କରିବ? ଏମିତି ଭାବନା ଭିତରେ ବିଘ୍ନ ଆଖିରୁ ଲୁହ ବନ୍ଦ ହେଉନଥିଲା। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଥିଲା ନିଜ ଆଖିର ଲୁହକୁ ଅଟକେଇ ପାରୁନଥିଲା। ଇଏ ହେଉଛି ସେଇ ବିଘ୍ନ ଆଜ୍ଞା, ଯେ ଦୁନିଆକୁ ଭଲ ଭାବରେ ଚିହ୍ନିବା ଆଗରୁ ଅନାଥ ହେଇଯାଇଛି। ପୂର୍ବଦିନ ରାତିରେ ମା ହାତରୁ ଆଳୁ ପରଟା ଖାଇଥିବା ପୁଅକୁ ଯେ ଆଜି ମାର ଚିତାରେ ନିଆଁ ଦେବାକୁ ପଡ଼ିବ, କିଏ କ'ଣ କେବେ ସ୍ୱପ୍ନରେ ଭାବିପାରିବ ଆଜ୍ଞା? ଆମେ କହୁଛୁ ଏଇ କୁନି ପୁଅ କଥା, ଯିଏ ଦୁନିଆକୁ ଭଲ ଭାବରେ ଦେଖିବା ଆଗରୁ, ଦୁନିଆକୁ ଚିହ୍ନିବା ଆଗରୁ ମା ଛେଉଣ୍ଡ ହେଇଯାଇଥିଲା। ସବୁଦିନ ଖବର ସଂଗ୍ରହ କରିବାକୁ ଘରୁ ବାହାରି ଯାଉଥିବା ଜଣେ ସାମ୍ବାଦିକଟା ଆଜି ନିଜେ ସବୁ ଗଣମାଧ୍ୟମର ପ୍ରମୁଖ ଖବର ପାଲଟିଯିବ, ଏକଥା କେହି କେବେ ଭାବିନଥିଲେ। ଆଉ ଏଇ କୁନି ପୁଅଟି ସିନା କିଛି ବୁଝିପାରୁନଥିଲା, ହେଲେ ମାଆକୁ ହରେଇ ଖାଲି ବାହୁନି ବାହୁନି କାନ୍ଦି ଚାଲିଥିଲା। ଏ ଦୃଶ୍ୟ ଯେତିକି ଯନ୍ତ୍ରଣା ଦେଉଥିଲା, ଆଖିରେ ସେତିକି ଲୁହ ବି ଆଣିଥିଲା। ଦେଖିବା ଲୋକେ ବି ଏଇ କୁନି ପୁଅର କାନ୍ଦ ଦେଖି ସହିପାରୁନଥିଲେ। ଆଉ ସେ ତ ନିଜ ମାଆକୁ ହରେଇ ସାରିଥିଲା ଆଜ୍ଞା, ସେ କେମିତି ସହିବ? ମା ଶିଲା ପଟ୍ଟନାୟକ ଜଣେ ନିର୍ଭୀକା ସାମ୍ବାଦିକା ଭାବରେ ବେଶ ପରିଚିତ ଥିଲେ। ସ୍ୱାମୀ ହାତ ଛାଡ଼ିଦେଲା ପରେ ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲେ। ଆଉ ସେଇ ପୁଅ ପାଇଁ ନିଜ ଜୀବନ ବଞ୍ଚିବାକୁ ସଂଘର୍ଷ କରି ଚାଲିଥିଲେ। ହେଲେ ସବୁବେଳେ ଖବର ସଂଗ୍ରହ କରୁଥିବା ନିର୍ଭୀକା ସାମ୍ବାଦିକଟା ଆଜି ନିଜେ ସବୁ ଗଣମାଧ୍ୟମର ପ୍ରଭୁଙ୍କ ଖବର ପାଲଟି ଯାଇଥିଲେ। ଯେଉଁ ପ୍ରଶ୍ନ ଆଜି ସେ ନିଜେ ପଚାରିବା କଥା, ତାଙ୍କ ପାଇଁ ସେହି ପ୍ରଶ୍ନ ଅନ୍ୟ ସାମ୍ବାଦିକମାନେ ପଚାରି ଚାଲିଥିଲେ। ସକାଳୁ ସକାଳୁ ପୁଅକୁ ସ୍କୁଲରେ ଛାଡ଼ି କିଛି ଗୋଟେ ବଡ଼ କାମରେ ପୁରୀ ଯାଇଥିଲେ। ଆଉ ପୁରୀରୁ ଫେରିବା ବେଳେ ମଙ୍ଗଳପୁର ଛକ ନିକଟରେ ରାସ୍ତା ଉପରେ ପଡ଼ିଥିବା ବାଲିରେ ସ୍କୁଟି ଚକା ସ୍ଲିପ୍ କରିଥିଲା। ସେ ତଳେ ପଡ଼ିଯାଇଥିଲେ ଆଉ ପଛପଟୁ ଆସୁଥିବା ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ସେଇ ଜାଗାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଅ ଅପେକ୍ଷା କରିଥିଲା, କିନ୍ତୁ ସେ ଅଫେରା ରାଇଜର ଅତିଥି ହେଇସାରିଥିଲେ। ହେଲେ ଏଇ ମୃତ୍ୟୁ ପାଇଁ କିଏ ଦାୟୀ ଥିଲା? ସଡ଼କ ଉପରକୁ ଏତେ ସାରା ବାଲି କେମିତି ଆସିଲା? ସରକାର କ'ଣ ଖାଲି ଫାଇନ୍ ନେବାରେ ବ୍ୟସ୍ତ? ପଲ୍ୟୁସନ୍ ପାଇଁ ହଜାର ହଜାର ଟଙ୍କା ଫାଇନ୍ ନେଉଥିବା ସଡ଼କ ପରିବହନ ବିଭାଗ କ'ଣ କରୁଥିଲା? ପଲ୍ୟୁସନ୍ ପାଇଁ ଫାଇନ୍ ନେଉଥିବା ସରକାର ସଡ଼କ ଉପରେ ବାଲି ପକେଇ ଇଏ କେମିତିକା ନିୟମ ପାଳନ କରୁଥିଲା? ପ୍ରଶ୍ନ ଅନେକ, ହେଲେ ଏସବୁ ପ୍ରଶ୍ନର ଉତ୍ତର କିଏ ଦେବ କାହାକୁ ଜଣା ନାହିଁ। ନା ସେଇ ପ୍ରଶ୍ନ ଶିଲାଙ୍କ ଚିତା ସହ ଜଳିଗଲା। ଥରେ ଭାବିଲେ, ଏଇ ନିରୀହ ପୁଅକୁ ତା ମା କିଏ ଆଉ କ'ଣ ଫେରେଇ ଦେଇପାରିବ? ନା ଶିଲାଙ୍କ ଭଳି ଜଣେ ନିର୍ଭୀକା ଆଉ ସାହସୀ ସାମ୍ବାଦିକା କ'ଣ ଫେରି ଆସିବ? ସମସ୍ତେ ଭାବନ୍ତି ଜଣେ ସାମ୍ବାଦିକ ହେବା ବୋଧେ ସହଜ। ଥରେ ତାକୁ ପଚାର, ସିଏ କହିବ ଗୋଟେ ସାମ୍ବାଦିକ କେତେ ସଂଘର୍ଷ କରୁଛି। ନା କିଛି ସୁବିଧା ଅଛି ନା କିଛି ବେତନ। ସବୁ ପରେ ବି ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଟେ ସାମାନ୍ୟ ପାର୍କିଂରେ ବି ପଇସା ଦେବାକୁ ପଡ଼ୁଛି। ଛାଡ଼ି ଦିଅନ୍ତୁ ଆଜ୍ଞା ସାମ୍ବାଦିକଙ୍କ କଥା, ଶିଲାଙ୍କୁ ଜଣେ ମା ହିସାବରେ ଭାବନ୍ତୁ ଆଉ ଏଇ ନିରୀହ ଆଖିକୁ ଟିକେ ଦେଖନ୍ତୁ। ଗୋଟେ ପୁଅ ତା ମା ବିନା କେମିତି ବଞ୍ଚିବ? ମା ବିନା ଜୀବନ ବଞ୍ଚିବା ଯେ କେତେ କଷ୍ଟ, ତାକୁ ପଚାର ଯିଏ ମା ବିନା ବଡ଼ ହୋଇଛି। ସରକାରକୁ ଖାଲି ଫାଇନ୍ ଦରକାର, ତାକୁ ଏସବୁର କିଛି ଫରକ ପଡ଼ିବନି ଆଜ୍ଞା। ହେଲେ ସାମ୍ବାଦିକ ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ଜିଲ୍ଲା ପ୍ରଶାସନ, ସରକାର ନା ନିଜେ ସଡ଼କ? ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏଇ କୁନି ପୁଅ ବିଘ୍ନକୁ ଆଶୀର୍ବାଦ କରନ୍ତୁ ଯେ ସବୁ ଝଡ଼ ଝଞ୍ଜାକୁ ସାମ୍ନା କରି ଆଗକୁ ବଢ଼ୁ ଆଉ ତା ମା ଭଳି ଜଣେ ଭଲ ମଣିଷ ହଉ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।